ଗୋଟେ ଘଞ୍ଚ ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲ ପାଖରେ ଗୋଟେ ନଈଟିଏ ଥାଏ। ନଈରେ ବନ୍ୟା ଆସିଲା। ବନ୍ୟା ଆସିଲାରୁ ସେଥିରେ ବହୁତ କୁମ୍ଭୀରମାନେ ଥିଲେ। ଗୋଟେ କୁମ୍ଭୀର ଭାସି ଭାସି ପଳେଇ ଆସିଲା, ଛୋଟ କୁମ୍ଭୀରଟିଏ। ସେ ଭାସିକିରି ପଳେଇ ଆସିଲା। ଆଉ ଯେତେବେଳେ ପାଣି ଛାଡ଼ିଗଲା, ବନ୍ୟା ଯେତେବେଳେ ଛାଡ଼ିଗଲା, ସେ ଦେଖିଲା ବେଳକୁ ଗୋଟେ ଛୋଟ ପୋଖରୀଟିଏ, ସେଇ ପୋଖରୀ ଭିତରେ ସେ ରହିଯାଇଛି। ଜଙ୍ଗଲ ଭିତରେ ଗୋଟେ ଛୋଟ ପୋଖରୀଟିଏ ଥିଲା, ତା ଭିତରେ ସେ ରହିଯାଇଛି। ଆଉ ଚାରିଆଡ଼େ ପାଣି ଶୁଖିଗଲା, ବନ୍ୟା ଛାଡ଼ିଗଲା ଯେତେବେଳେ। ତାପରେ ସିଏ ଏକଲା, ତା ବାପା ମା' ତା ପାଖରେ ନାହାନ୍ତି। ବାପା ମାଆଙ୍କୁ ନ ପାଇକିରି କୁମ୍ଭୀରଟି ବହୁତ କାନ୍ଦିଲା, ବହୁତ ଜୋରରେ କାନ୍ଦୁଥାଏ। ସେଇ ପାଖରେ ଗୋଟେ ବେଙ୍ଗଟିଏ ଥାଏ। ସେ ବେଙ୍ଗଟି ଧାଇଁ ଧାଇଁ ପଳେଇ ଆସିଲା, ଡେଇଁ ଡେଇଁ ଆସି କହିଲା, କ'ଣ ହେଲା କୁମ୍ଭୀର ସାଙ୍ଗ, କୁମ୍ଭୀର ସାଙ୍ଗ, ଛୋଟ କୁମ୍ଭୀର, ତମର କ'ଣ ହେଲା? ତମେ କାନ୍ଦୁଛ କାହିଁକି? କୁମ୍ଭୀର କହିଲା, କ'ଣ କରିବି, ଏ ପାଣିରେ ମୁଁ ଭାସି ଭାସି ପଳେଇ ଆସିଲି, ଦେଖିଲା ବେଳକୁ ଏଠି ପାଣି ନାହିଁ, ଟିକିଏ ପାଣି, ମୁଁ ତା ଭିତରେ ରହିଯାଇଛି। ମୋ ବାପା ମା' ନଈରେ ରହିଗଲେ, ମୁଁ ଏଇ ପୋଖରୀ ଭିତରେ ରହିଗଲି, ଜଙ୍ଗଲ ଭିତରେ। ଚାରିଆଡ଼େ ମୋର କେହି ସାଙ୍ଗ ନାହାନ୍ତି, ମୋ କୁମ୍ଭୀରମାନେ କେହି ନାହାନ୍ତି। ମୁଁ କାହା ସାଙ୍ଗରେ ରହିବି, କାହା ପାଖରେ ରହିବି? ମୋ ବାପା ମା' ନାହାନ୍ତି। ବେଙ୍ଗ କହିଲା, ହେଁ, ତ ବହୁତ ବଡ଼ ଦୁର୍ଘଟଣା ଘଟିଗଲା ତୁମ ସହିତ। କ'ଣ କରିବ? ତମ ବାପା ମା' ନାହାନ୍ତି ଏଠି, ଏକଲା ଏକଲା ଏଠି କ'ଣ କରିବ? ଆଉ ତମ ଘରଟା କେଉଁଠି? ନା, ଆମ ଘରଟା ସେ ପାଖ ନଈରେ, ସେଠି ମୋ ବାପା ମା' ରୁହନ୍ତି, ମୁଁ ସେଇଠି ରୁହେ। କିନ୍ତୁ ମୁଁ ଦେଖ ଭାସି ଭାସି ପଳେଇ ଆସିଛି ଏଠିକି, ଦେଖିଲା ବେଳକୁ ପାଣି ଛାଡ଼ିଗଲା। ମୁଁ ଏବେ କ'ଣ କରିବି? କେମିତି ବଞ୍ଚିବି? କେମିତି ରହିବି? କ'ଣ ଖାଇବି? କିଏ ମୋତେ ଖାଇବାକୁ ଦେବ? ମୋତେ ବହୁତ ଭୋକ। ବେଙ୍ଗ ମନରେ ଦୟା ଆସିଗଲା। ବେଙ୍ଗ ବହୁତ ଦୟାଳୁ ଥିଲା। ତାପରେ ବେଙ୍ଗ କହିଲା, କ'ଣ କରିବ? ତମେ ତ ଛୋଟ କୁମ୍ଭୀରଟେ, କ'ଣ କରିବ? ରୁହ, ମୁଁ କିଛି ଗୋଟେ ଉପାୟ କରେ। ସେଇ ବାଟ ଦେଇ ଛୋଟ ଚଢ଼େଇଟିଏ ଯାଉଥିଲା। ଚଢ଼େଇ ଆଉ ବେଙ୍ଗ ବହୁତ ଭଲ ସାଙ୍ଗ ଥିଲେ। ବେଙ୍ଗ ଡାକିଲା, ସାଙ୍ଗ ସାଙ୍ଗ, ଆସ ଆସ ଆସ, ଦେଖ ଦେଖ, ମୁଁ ଗୋଟେ ଛୋଟ ସାଙ୍ଗଟିଏ ପାଇଛି, ଆସ ଦେଖ। ଚଢ଼େଇ ସେଠୁ ଟିକେ ଆସି ବସିଲା। କହିଲା, କ'ଣ ହେଲା ବେଙ୍ଗ ସାଙ୍ଗ, ମୋତେ ଡାକିଲ? ନା, ଦେଖ ତ, ଏ ଛୋଟ କୁମ୍ଭୀରଟିଏ କେମିତି ହଇରାଣ ହେଉଛି, କଷ୍ଟ ପାଉଛି, ଆଉ ତା ବାପା ମାଆକୁ ଛାଡ଼ିକିରି ଏଠିକି ପଳେଇ ଆସିଛି, କ'ଣ କରିବ ଏବେ ସିଏ? ସେଇଠୁ ଛୋଟ ଚଢ଼େଇଟିଏ ସେଇଠୁ କହିଲା, ସତେ ତ, ଏ ତ ବହୁତ ଛୋଟ କୁମ୍ଭୀରଟିଏ, ଏବେ କ'ଣ କରିବ? କେମିତି ଏଠି ରହିବ? କେମିତି କ'ଣ ଖାଇବ? ସାଙ୍ଗ ସାଙ୍ଗ, କୁମ୍ଭୀର ସାଙ୍ଗ, ତମକୁ ଭୋକ ଲାଗୁଛି? କୁମ୍ଭୀର କହିଲା, ହଁ, ମୋତେ ବହୁତ ଭୋକ, ମୁଁ କାଲିଠାରୁ ଆସିଲାଣି କିଛି ଖାଇନି, ମୋତେ ବହୁତ ଭୋକ ଲାଗୁଛି, ମୁଁ କ'ଣ ଖାଇବି? ତାପରେ ବେଙ୍ଗ ଆଉ ଚଢ଼େଇ କହିଲେ, ସତେ ତ, ଇଏ କ'ଣ ଖାଇବ? ଆରେ ତ ଏତେ ବଡ଼ ପେଟଟେ ଅଛି, ଆମର ସିନା ଛୋଟ ଛୋଟ, ଆମେ ଟିକିଏ ଖାଇଦେଲେ ଆମର ହେଇଯାଏ, ଇଏ ତ ଏତେ ବଡ଼ ପେଟଟା, ଆ ପାଇଁ ଆମେ କ'ଣ ଖାଇବାକୁ ଆଣିବା? ଆମେ ତ ଛୋଟ ଜୀବ, କ'ଣ କରିବା? ଚଢ଼େଇ ସେଇଠୁ କହିଲା, କ'ଣ କରିବା? ତାହେଲେ ଗୋଟେ କାମ କରିବା, ଆମ ବିଲୁଆ ସାଙ୍ଗ ପାଖକୁ ମୁଁ ଯାଉଛି, ଆଉ ବିଲୁଆ ସାଙ୍ଗକୁ କହିବି ଆ ଲାଗି ଟିକେ ଖାଇବା ପାଇଁ ଆଣିଦେବ। ସେଇଠୁ ବେଙ୍ଗ କହିଲା, ହଁ ଠିକ୍ ଅଛି, ତମେ ଯାଅ, ବିଲୁଆ ସାଙ୍ଗକୁ କହିଦେବ। ତାପରେ ଚଢ଼େଇ ଉଡ଼ି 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 ଯାଇକିରି ବିଲୁଆ ପାଖରେ ଭେଟିଲା। ବିଲୁଆକୁ ଭେଟିଲା। ବିଲୁଆକୁ ଭେଟିକିରି କହିଲା, ସାଙ୍ଗ ସାଙ୍ଗ, ଶୁଣ ଶୁଣ ସାଙ୍ଗ, ବହୁତ ବଡ଼ ବିପଦ ଆସିଛି ଆମ ଜଙ୍ଗଲକୁ। ସେଇଠୁ ବିଲୁଆ କହିଲା, କ'ଣ ହେଲା? ଆମ ଜଙ୍ଗଲରେ ବି କି ବିପଦ ଆସିଗଲା? ଚଢ଼େଇ କହିଲା, ଶୁଣ, ସେ ଆମ ଜଙ୍ଗଲ ଭିତରେ ଯେଉଁ ଛୋଟ ପୋଖରୀଟିଏ, ସେ ତା ଦେହରୁ ଆମେ ସବୁ ପାଣି ପିଏ, ସେଇ ପୋଖରୀ ଭିତରେ ଗୋଟେ ଛୋଟ କୁମ୍ଭୀରଟିଏ ଅଛି। ସେ ପଳେଇ ଆସିଛି, ବହୁତ ଛୋଟ କୁମ୍ଭୀରଟିଏ, କୁନୁ କୁମ୍ଭୀରଟିଏ, ଆଉ ତାକୁ ବହୁତ ଭୋକ। ତମ ପାଖରେ କିଛି ଖାଇବା ଅଛି? ଟିକେ ନେଇକିରି ଦେଲ ତାକୁ, ସେ ଖାଇଦେଉ, ତାକୁ ବହୁତ ଭୋକ ଲାଗୁଛି। ବିଲୁଆ ଛୋଟ କୁମ୍ଭୀର, କୁନୁ କୁମ୍ଭୀର କଥା ଶୁଣିକିରି ତା ପାଟିରୁ ଲାଳ ବୋହିଲା। କହିଲା, ଇଏ କୁମ୍ଭୀରକୁ ତ ମାରି ଖାଇଦେଲେ ମୋର ହେବ। ଆଉ ତାପରେ ସେଇଠୁ କହିଲା, ଛୋଟ କୁମ୍ଭୀରଟିଏ ଆସିଛି କି? ପୋଖରୀ ଭିତରେ ଅଛି? ଆଉ ତାହେଲେ ଠିକ୍ ଅଛି, ତୁ ଯା, ଆଉ ମୁଁ ଟିକେ ଛାଡ଼ିକିରି ଯାଉଛି, କ'ଣ ଦେଖେଇ ମୋ ଘରେ କ'ଣ ଅଛି ଖାଇବା ପାଇଁ, ମୁଁ ଦେଖିକିରି ନେଇକିରି ଯିବି। ସେ ପୋଖରୀରେ ଅଛି ତ? ନା, ହଁ। ତାପରେ ଚଢ଼େଇ ଉଡ଼ି ଉଡ଼ି ପଳେଇ ଆସିଲା। ଆସିକିରି କୁମ୍ଭୀରକୁ ଆଉ ବେଙ୍ଗକୁ ସବୁ କଥା କହିଲା।
ସେଠୁ ବେଙ୍ଗ ସେଇଠୁ କହିଲା, ହଁ, ଠିକ୍ କଲ। ଆଉ ବିଲୁଆ ସାଙ୍ଗ ଯେମିତି ହେଲେ କିଛି ଖାଇବା ଧରିକି ସେ ନିଶ୍ଚୟ ଆସିବେ, ତମେ ବ୍ୟସ୍ତ ହୁଅନି। ତାପରେ ଛୋଟୁ କୁମ୍ଭୀର କହିଲା, ତମେ ତ ଦୁଇ ଜଣ ମୋର ସାଙ୍ଗ ହେଲ, ଆଉ ଶୁଣ, ମୋ ବାପା ମା' ବହୁତ କାନ୍ଦୁଥିବେ ମୋତେ ନ ପାଇକିରି, ସେମାନେ ବହୁତ କଷ୍ଟ ପାଉଥିବେ, ମା' ତ ବହୁତ କାନ୍ଦୁଥିବ, କ'ଣ କରିବ? ତାଙ୍କୁ ଟିକେ କେମିତି ଖବର ପହଞ୍ଚେଇ ଦେଇଥାନ୍ତ ମୁଁ ଏଠି ଭଲରେ ଅଛି ବୋଲି। ଆଉ ଚଢ଼େଇ କହିଲା, ହଁ, ସତ କଥା ତ, ତମ ବାପା ମା' ବହୁତ କାନ୍ଦୁଥିବେ, କ'ଣ କରିବା? ଏବେ ତ ତମେ ଯାଇପାରିବନି, ତମେ କେମିତି ଯିବ? ଯାଇ ତ ପାରିବନି। ଆଉ ପୁଣି ପାଣି ହେଲେ ସିନା ତମେ ଯିବ। ଯେବେ ପାଣି ହେବ ତମେ ସେବେ ଯାଇକିରି ଯାଇପାରିବ ତମ ନଈକୁ। ସେଇଠୁ ଛୋଟ କୁମ୍ଭୀର କହିଲା, ମୋ ବାପା ମାଆଙ୍କୁ ଟିକେ ଖବର ପହଞ୍ଚେଇ ଦିଅ, ଟିକେ କହିଦିଅ ମୁଁ ଏଠି ଅଛି ବୋଲି। ଚଢ଼େଇ କହିଲା, ଏଇ କଥାଟା ସାଙ୍ଗ ପାଇଁ କ'ଣ ମୁଁ ଏତିକି କରିପାରିବିନି? ତମେ ଥାଅ ଏଠି, ବିଲୁଆ ସାଙ୍ଗ ଆସିଲେ ତମେ ଖାଇବ, ମୁଁ ଟିକେ ଯାଉଛି ଖବର ଦେଇକିରି ଆସେ ତମ ବାପା ମାଆଙ୍କୁ ଖୋଜିକିରି। ତାପରେ ଚଢ଼େଇ ଉଡ଼ି ଉଡ଼ି ଗଲା ଆଉ ତା ବାପା ମାଆଙ୍କୁ ସେଇଠୁ କହିଲା, ଭେଟିଲା ତାଙ୍କ ଦୁଇ ଜଣଙ୍କୁ ଆଉ କହିଲା, ତମ ଛୋଟ ଛୁଆଟେ ଆମ ଜଙ୍ଗଲ ଭିତରେ ଅଛି, ଜଙ୍ଗଲ ଭିତରେ ଗୋଟେ ଛୋଟ ପୋଖରୀଟେ, ତାରି ଭିତରେ ସେ ରହିଯାଇଛି ଆଉ ବହୁତ କାନ୍ଦୁଥିଲା, ଆଉ ତମ ପାଖରେ ଖବର ପହଞ୍ଚାଇବା ପାଇଁ କହିଛି। ଆଉ ଦୁଇ କୁମ୍ଭୀର ବହୁତ ଖୁସି ହେଇଗଲେ। ତା ବାପା ମା' କହିଲେ, ଯାହା ହଉ, ଆମେ ବହୁତ ଚିନ୍ତାରେ ଥିଲୁ, କାଲିଠାରୁ ବହୁତ ମନ ଦୁଃଖ ଥିଲା ଆମ ଛୁଆ କୁଆଡ଼େ ପଳେଇ ଯାଇଛି ବୋଲି। ଯାହା ହଉ, ଜଙ୍ଗଲ ଭିତରେ ତ ଅଛି, ପୁଣି ଆସିବ ଆମ ପାଖକୁ, ଗୋଟେ ଆଶା ରହିଲା। ନହେଲେ ବହୁତ ଚିନ୍ତା କରୁଥିଲୁ, ବହୁତ କଷ୍ଟ ପାଉଥିଲୁ। ଆଉ ତାପରେ ସେଇଠୁ ଚଢ଼େଇକି ସେ କହିଲେ, ଆମ ଛୁଆକୁ ଟିକେ ଧ୍ୟାନ ଦେଉଥିବ, ଧ୍ୟାନରେ ରଖୁଥିବ, ଟିକେ ଖାଇବାକୁ ଆଣି ଦେଉଥିବ, ସେ ବହୁତ ଛୋଟଟେ, କ'ଣ କରିବୁ? ଆମେ ବି ତ ତା ପାଖରେ ପହଞ୍ଚି ପାରିବୁନୁ। ଆଉ ତମେ ଟିକେ ଧ୍ୟାନ ଦିଅ, ଆଉ ପୁଣି ପାଣି ହେଲେ ତାକୁ ଆଣିକି ଟିକେ ଛାଡ଼ିବ, ସେ ଯେମିତି ହେଲେ ପଳେଇ ଆସିବ ଏଠିକି। ସେଇଠୁ ଚଢ଼େଇ କହିଲା, ତମେ ବିଲକୁଲ ବ୍ୟସ୍ତ ହୁଅନି, ଆମ ଜଙ୍ଗଲ ଭିତରେ ସେ ଅଛି ମାନେ ପୁରା ନିରାପଦରେ ଅଛି, ସବୁ ପଶୁପକ୍ଷୀ ତାକୁ ସାହାଯ୍ୟ କରିବେ, ତମେ ବିଲକୁଲ ଚିନ୍ତା କରନି, ତମେ ଏଠି ଖୁସିରେ ଥାଅ, ସିଏ ସେଠି ଖୁସିରେ ଅଛି। ଏହା କହିକିରି ସେଇଠୁ ଛୋଟ ଚଢ଼େଇଟି ପଳେଇ ଆସିଲା ଉଡ଼ି ଉଡ଼ି। ବିଲୁଆ କ'ଣ କରିଛି ନା ତା ଘରକୁ ସେଇଠୁ ଯାଇଛି, ଯାଇକିରି ତା ଘରଣୀକି କହିଛି, ଆଉ ଶୁଣୁଛ, ଆଉ ଘରେ କ'ଣ ଖାଇବା ଅଛି ଟିକେ ଦିଅ, ନେଇକିରି ଯିବି, ଗୋଟେ ନୂଆ ସାଙ୍ଗଟେ ଆସିଛି ଆମର ଜଙ୍ଗଲ ଭିତରକୁ, ତାକୁ ଟିକେ ଖାଇବାକୁ ଦେବି। ସେଇଠୁ ଆଉ ଗୋଟେ ବିଲୁଆ କହିଲା, କ'ଣ ହେଲା, ତମେ ତ ସବୁବେଳେ ଖାଲି ଏମିତି ଦୟା ଧର୍ମ କରୁଛ, ଆଉ ଆମ ପାଇଁ ଖାଇବା ରଖାହେଇଛି, ତମେ ନେଇକି ତାକୁ ଦେଇଦେବ। ବିଲୁଆ ସେଇଠୁ କହୁଛି, ଆଲୋ ତୁ ବ୍ୟସ୍ତ ହନା, ଦେ, ଯେଉଁ ମାଂସ ଅଛି, ଖଣ୍ଡେ ମାଂସ ଯେଉଁ ରଖାହେଇଛି ସେଇ ଖଣ୍ଡଟା ଦେ, ତାକୁ ନେଇକିରି ମୁଁ ଦେଇଦିଏ। ହେଲେ କୁମ୍ଭୀରଟିଏ, ଛୋଟ କୁମ୍ଭୀରଟିଏ, କୁନୁ କୁମ୍ଭୀରଟିଏ, କେତେ କଅଁଳିଆ ମାଂସ ତାର ହେଇଥିବ, ଆଉ ଏଇ ଛୋଟ ମାଂସଟା ନେଇକି ତାକୁ ଦେଇଦେଲେ ସେ ଖାଉ, ସମସ୍ତେ ଜାଣନ୍ତୁ ମୁଁ କେତେ ଭଲ, କେତେ ଦୟା ମୋର ମନରେ, କେତେ ମୁଁ ଧାର୍ମିକ ଲୋକ, କେତେ ଦୟାଳୁ ଲୋକ, ସମସ୍ତେ ଜାଣନ୍ତୁ, ମୋତେ ବିଶ୍ୱାସ କରିବେ। ତାପରେ ମୁଁ ସେ କୁମ୍ଭୀରକୁ ସୁବିଧା ଦେଖି ମାରି ତା ମାଂସକୁ ଖାଇକି ଦେବି ଆଉ ତୋ ଲାଗି ବି ଆଣିବି, ତୁ ବି ଖାଇବୁ, ତୋର ମୋର ସାଙ୍ଗ ହେଇକିରି ଯିବା, ତୁ ବ୍ୟସ୍ତ ହନା, ମୋତେ ଖଣ୍ଡେ ମାଂସ ଦେ, ମୁଁ ନେଇକିରି ଦେଇ ଆସେ। ତାପରେ ବିଲୁଆ ସେ ମାଂସ ଖଣ୍ଡକ ଧରିକିରି ଆସିଲା ଆଉ କୁମ୍ଭୀରକୁ ଦେଲା, କହିଲା, ସାଙ୍ଗ, ଆଉ ତମେ ବି ଆଜିଠାରୁ ଆମ ସାଙ୍ଗରେ ସାଙ୍ଗ ହେଲ, ଆଉ ନିଅ ଖାଇଦିଅ। ସେଇଠୁ କୁମ୍ଭୀର ଚଟକିନା ସେ ମାଂସ ଖଣ୍ଡିକୁ ଖାଇଦେଲା, କହିଲା, ଓହୋ, ମୋତେ ବହୁତ ଭୋକ ହେଉଥିଲା, ମୋ ଛୋଟ ପେଟଟା ପୁରା ଭୋକରେ ପୁରା ଆଟୁଳୁ ପାଟୁଳୁ ହେଇଯାଉଥିଲା। ସେଇଠୁ ଚଢ଼େଇ ବେଙ୍ଗ ପୁରା ହସିଗଲେ, କହିଲେ, ଯାହା ହଉ ତୁମେ କିଛି ଖାଇବାକୁ ପାଇଲ। ସେଇଠୁ ବିଲୁଆ ସେଇଠୁ କହିଲା, ତାହେଲେ ତମେ କାଲିଠାରୁ ଆସିଲାଣି ନା, ଆଉ କେମିତି ଯିବ ତମ ଘରକୁ? ତମ ଘରଟା କେଉଁଠି? ନା, ଆମ ଘରଟା ସେ ପାଖ ନଈ କୂଳରେ, ନଈରେ ଅଛି ଆମ ଘର। ନା, ଓ ଏଇ ପାଖରେ ଅଛି, ତମେ ଚାଲୁନା ଯେ ମୁଁ ତମକୁ ଛାଡ଼ି ଆସିବି। ସେଇଠୁ ଚଢ଼େଇ କହିଲା, ତମେ କେମିତି ନେଇକି କୁମ୍ଭୀରକୁ ଛାଡ଼ିବ? ନା, ହେ, ଏଇ କଥାଟା, ମୁଁ ନେଇଯିବି, ତାକୁ ଛାଡ଼ିଦେବି। ସେଇଠୁ ଛୋଟ କୁମ୍ଭୀର କହିଲା, ନାଇଁ ନାଇଁ, ତମେ ମୋତେ ନେଇପାରିବନି, ମୁଁ ଏଇଠି ଅଛି, ଥାଉ। ଆଉ ବିଲୁଆ କହିଲା, ନା ନା, ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ଯାଉଛି, ମୋ ଘରଣୀକି ମୁଁ ଡାକି ଆଣିବି, ଆମେ ଦୁଇ ଜଣ ମିଶିକିରି ତମକୁ ନେଇଯିବୁ, ସେ ପାଖ ପୋଖରୀ ଯେଉଁ ତମ ନଦୀରେ ଛାଡ଼ିଦେବି ତମ ବାପା ମାଆଙ୍କ ପାଖରେ, ତମେ ବ୍ୟସ୍ତ ହୁଅନି, ମୁଁ ଘରକୁ ଯାଉଛି। ତାପରେ ବିଲୁଆ ସେଇଠୁ କହିକିରି ପଳେଇଲା ଘରକୁ। ବିଲୁଆର ଗୋଟେ ଛୋଟ ଛୁଆଟିଏ ଥିଲା, ଛୋଟ ବିଲୁଆଟିଏ। ସେ ବିଲୁଆଟି ଖେଳୁ ଖେଳୁ ସେଇଠୁ କ'ଣ କରିଛି, କିଛି ସମୟ ପରେ ଖେଳା ଖେଳି କରୁଥିଲା, ଖେଳୁ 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 ସେ ପୋଖରୀ ଭିତରେ ପଡ଼ିଗଲା। ପୋଖରୀ ଭିତରେ ପଡ଼ିଗଲା ଛୋଟ ବିଲୁଆଟିଏ। କୁମ୍ଭୀରଟି ଖାଇସାରିକିରି ଶୋଇପଡ଼ିଥାଏ। ଯେତେବେଳେ ବିଲୁଆଟା ଛଟପଟ ହେଲା, ଛୋଟ ବିଲୁଆଟେ, କୁନୁ ବିଲୁଆଟେ, ଛୁଆଟେ, ତାପରେ କୁମ୍ଭୀର ମନରେ ଦୟା ହେଲା। କୁମ୍ଭୀର ସେଇଠୁ ପୁରା ଚେଷ୍ଟା କରିକିରି ତାକୁ ଧୀରେ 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 ଆଣି କୂଳରେ ଲଗେଇ ଦେଇଛି। ଆଉ ବିଲୁଆର ଜୀବନ ବଞ୍ଚିଗଲା, ଛୋଟ ବିଲୁଆର। ଛୋଟ ବିଲୁଆ ଉପରକୁ ଉଠିକିରି କାନ୍ଦିକିରି କହୁଛି, ମୋର ଜୀବନ ବଞ୍ଚେଇ ଦେଲେ, ତମକୁ ବହୁତ ବହୁତ ଧନ୍ୟବାଦ। ସେଇ ସମୟରେ ଦୁଇ ବିଲୁଆ ଆସିକିରି ପହଞ୍ଚିଲେ, ତା ବାପା ମା। ତାଙ୍କ ଛୁଆକୁ ଏମିତି ବିପଦରୁ ରକ୍ଷା କରିଥିବାରୁ କୁମ୍ଭୀରକୁ ବହୁତ ଧନ୍ୟବାଦ ଦେଲେ ଆଉ ନିଜ ମନକୁ ମାନେ ବହୁତ ପସ୍ତେଇଲେ। ଯେଉଁ କୁମ୍ଭୀରର ସେ ଅନିଷ୍ଟ କରିବା ପାଇଁ ଚାହୁଁଥିଲେ, ଯେଉଁ କୁମ୍ଭୀରକୁ ସେ ମାରିବା ପାଇଁ ଚାହୁଁଥିଲେ, ବିପଦରେ ପକାଇବା ପାଇଁ ଚାହୁଁଥିଲେ, ଯେଉଁ ବିଲୁଆକୁ, ଯେଉଁ କୁମ୍ଭୀରକୁ ମାରିକିରି ସେ ଖୁସି ହେବା ପାଇଁ ଚାହୁଁଥିଲେ, ସେଇ କୁମ୍ଭୀର ଆଜି ତାଙ୍କ ଛୁଆର ଜୀବନ ବଞ୍ଚେଇଛି। ଯାହାର ଅନିଷ୍ଟ କରୁଥିଲେ, ସିଏ ନିଜେ ତାଙ୍କର ଉପକାର କରିଛି। ଏହା ଭାବିକିରି ଦୁଇ ବିଲୁଆ ପୁରା ମନ ଦୁଃଖ କଲେ ଆଉ ମୁଣ୍ଡ ତଳକୁ କରି କୁମ୍ଭୀରକୁ କ୍ଷମା ମାଗିଲେ। କହିଲେ, କୁମ୍ଭୀର, ଆମକୁ କ୍ଷମା କରିଦିଅ। ସେଠୁ କୁମ୍ଭୀର କହିଲା, ନାଇଁ, ତମର କ'ଣ ହେଇଛି? ତମକୁ କାହିଁ ମୁଁ କ୍ଷମା କରିବି? ତମେ ତ କିଛି ଭୁଲ କରିନ। ବିଲୁଆ କହିଲା, ନାଇଁ, ମୋ ମନରେ ବହୁତ ବଡ଼ ପାପ କଥା ଥିଲା ଆଉ ମୁଁ ତମକୁ ବିପଦରେ ପକାଇବା ପାଇଁ ଚାହୁଁଥିଲି, ତମକୁ ମାରି ଖାଇବା ପାଇଁ ଚାହୁଁଥିଲି। ମୁଁ ଆଜି ସତ କଥା କହୁଛି, ମୋ ଛୁଆ ଆଜି ମୋର ଆଖି ଖୋଲିଦେଲା। ତେଣୁ ଅନ୍ୟକୁ ବିପଦରେ ପକାଇଲେ ନିଜର ସେଇ କ୍ଷତି ହିଁ ହେଇଥାଏ। ତାପରେ ବିଲୁଆ କହିଲା, ତମେ ବିଲକୁଲ ଚିନ୍ତା କରନି, ମୁଁ ନିଶ୍ଚୟ ତମକୁ ନେଇକିରି ତମ ବାପା ମା ପାଖରେ ଛାଡ଼ିଦେବି। ତାପରେ କ'ଣ ହେଲା ନା, କୁମ୍ଭୀର ସେଇଠୁ କହିଲା, ନାଇଁ, ମୁଁ କିଛି ଦିନ ତମମାନଙ୍କ ପାଖରେ ରହିବି ଆଉ ଟିକେ ସାଙ୍ଗସାଥି ହେବି, ତାପରେ ଯିବି। ସମସ୍ତେ ସେଇଠୁ ଖୁସି ହେଇଗଲେ, ଠିକ୍ କଥା। ତାପରେ କ'ଣ ହେଲା ନା, ସମସ୍ତେ ଖୁସିରେ ରହିଲେ। କିଛି ଦିନ ପରେ ପୁଣି ବନ୍ୟା ହେଲା ଆଉ ପାଣି ଆସିଲା, ନଦୀ ପାଣି ପୋଖରୀ ପାଣିରେ ମିଶିଗଲା। ତାପରେ କୁମ୍ଭୀରଟି ତା ବାପା ମା ପାଖକୁ ଫେରିଗଲା ଆଉ ଯାଇକିରି ନଦୀରେ ଖୁସିରେ ରହିଲା। ଏ ଗଳ୍ପରୁ ଆମେ ଶିଖିଲେ, ଯଦି ଆମେ ଅନ୍ୟକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରିବା, ଅନ୍ୟକୁ ଖାତରେ ପକାଇବା ପାଇଁ ଚେଷ୍ଟା କରିବା, ଅନ୍ୟ ପାଇଁ ଗାତ ଖୋଳିବା, ସେ ଗାତରେ ପ୍ରଥମେ ଆମକୁ ହିଁ ପଡ଼ିବାକୁ ପଡ଼େ। ତେଣୁ କେବେ ହେଲେ ଅନ୍ୟର ଅନିଷ୍ଟ ଚିନ୍ତା କରିବା ନାହିଁ, ଅନ୍ୟ ପାଇଁ ଖରାପ ବୁଦ୍ଧି ଚିନ୍ତା କରିବା ନାହିଁ, ଅନ୍ୟର ଖରାପ ଚିନ୍ତା ହେଲେ କେବେ ହେଲେ କରିବା ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।